ଟିକେ ଦେଖୁଥା ରେ। ଓମ୍ ଗୋବିନ୍ଦ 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 ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କବି ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବଦନାରୀ। ସେ ବଦନାରୀଙ୍କ ପାୟରେ ମନ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ। ଶଳା, ଏତେ ଶୀଘ୍ର ମୁଁ ଯିବିନି। ଶଳା, ଦରକାର ପଇଲେ ଚିତ୍ରଗୁପ୍ତକୁ ଲକ୍ଷେ 2 ଲକ୍ଷ ଟଙ୍କା ନାଚ ଦେଇକି ମୋ ଆୟୁଷ ଆଉ 2-3 ବର୍ଷ ବଢେଇ ଦେଇଛି। ହେଲେ ଚିତ୍ରଗୁପ୍ତର ଆକାଉଣ୍ଟଟା କେମିତି ପାଇବି? ନହେଲେ ତା ଫୋନ ପେ ନମ୍ବରକୁ ଛାଡ଼ିଦେବି। ନା, ଛାଡ଼ିବିନି।
ଶଳା କାମ
ଚିତ୍ରଗୁପ୍ତ ନେଇକି ଯିବ, ରାତି କହିଲେ ଆସିକି ମୋ ଗଡିରେ ଖାଲି ଟଙ୍କା ଆସୁଥାଉ। ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଓମ୍ ଗୋବିନ୍ଦ ଗୋବିନ୍ଦ। ଏ ଶଳା ଜନ୍ମଗଣନା ଏତିକି କାମୁନାହାନ୍ତି, ଏ ଶଳା ଟଙ୍କା ଗଡିରେ ଆସିକି କାମୁଛି। ଅରେ ମିଥୁନ, ଏ ଶଳା କାଲା କୁଜା କେମ୍ପା କଣା ଶଳା ମୋରି ଭାଗରେ ଖାଲି ଜୁଟୁଛନ୍ତି। ଅରେ ଶ୍ୱଶୁର ପୁଅ ମିଥୁନ।
ଆଇଲାଲୋ, ଆଇଲାଲୋ, ଆଇଲାଲୋ! Bengal Tiger, Bengal Tiger disco dancer Mithun Chakraborty. ଆସିଗଲା, ଆସିଗଲା Bengal Tiger Mithun Chakraborty disco dancer. କଣ କାମ ଥିଲା କି ଆଜ୍ଞା, କହୁନ?
ଆରେ ତତେ କହିଲି ସାରୁ ଆଣିବାକୁ। ଆରେ ଶଳା କାଲା, ସାରୁ ସାରୁ।
ଚାରୁ? ଶଳା, ଚାରୁ ନୁହେଁ, ସେ ଚାରୁଲତା। ହସିଲେ ଲାଗେ ପୁରା ଗଜ ମୁକୁତା। ରୂପର ରାଧିକା ଓଡ଼ଶୀ କନ୍ୟା, ଦେଲେ ସେ ଉଛଳେ ବନ୍ୟା। ରାଜକୁମାରୀ ସେ ରୂପର ରାଣୀ, ତେରିଛି ନଜର ତାର ସରୁ ଚାହାଣୀ।
ଆବେ ଶଳା ଏ, ଆବେ ଶଳା ଏ, ତୋ 14 ପୁରୁଷ କବି ଜନ୍ମ ନେଇଥିଲି ନା କଣ ପାଇଁ? ଆଁ ଶଳା, ପୁରା ସାହିତ୍ୟଟା ପୁରା ବାଟିକି ଫେଟି ପୁରା ପିଇ ଦେଇଛ ଶଳା।
ଖାଇଛି। ସେ ତମକୁ ଖାଇବାକୁ ଦବ ଯେ ମୁଁ ଖାଇବି? ଶଳା, ପଖାଳ ଭାତକୁ 4 ଦିନ 4 ମାସ ଆଗେ ଖାଇବ। ଶଳା, ବାସି ରୁଟି ଖାଇ ଖାଇ ମୋ ଦେହ ପୁରା ଶୁଖି ସାକି ଗଲାଣି। ଓ, ତମେ କଣ ଖାଇବାକୁ ଦବ ଯେ ମୁଁ ଖାଇବି?
ଏ ଶଳା,
ଶଳା, ସେଦିନ ମୋ ଡାଲମା ପୁରା ବାଜି ଗଲାଣି।
ଏ ଶଳା କାଲା ମୋ ପ୍ରାଣ ନବ।
ବାଣ ଶଳା, ବାଜିବ ବାଜା, ଫୁଟିବ ପୁରା ବାଣ। ରୂପଟି ପୁରା ଝଲମଲ। ତୁ ସାଜିବୁ କନ୍ୟା ମୋର, ମୁଁ ସାଜିବି ତ
ଆବେ ଶଳା, ଏଠୁ ପଳା।
ଶଳା କଳା, ଶଳା କଳା କଥା କିଆ କହୁଛ କିଏ? ଶଳା, କଳା ମୋ ଦେହରେ ପୁରା ଗୋରଖ ମୁଣ୍ଡା ପୁରା ଖୁଣ୍ଡି ହେଇଯାଇଛି। ଆଉ ଆପଣଙ୍କ କଳା ଅଛି? ଆଉ ଆପଣଙ୍କ ପୁରା ଶୁଖି ସାଖି ପୁରା ସୁଠା ହେଇଗଲାଣି। ଓ, ମତେ ଆମ ଗାଁ ନାଚରେ ମତେ ଦ୍ରୌପଦୀ ରୋଲଟା ଦେଇଥିଲେ। ଶଳା, ଏମିତି ମୋ କଳା ବାହାରେ ଯେ ପେନ୍ଧାରେ ଶଳା ନାଚି କୁଚି ପୁରା ତଳେ ଢଳି ପଇଲା।
ଓ ବିୟୁଟିଫୁଲ।
କାଲା ଶଳା, ଶଳା ମାଇଚିଆଙ୍କ ଭଳିଆ ଛେପ ଛେପ ଟୋକିଲା ଭଳିଆ।
ମୁଁ ଶଳା ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଜବରଦ ଦୁଶାସନ। ଛୁଅନା, ଛୁଅନା ମତେ, ମୁଁ ହେଲି ପର ପୁଷ୍ପ ନାରୀ। ଶଳା, ମୋ ପୁର ପୁଷ୍ପ ନାରୀ, ଏଥର ଅମର ପୁରା ଖେଳ କାହାରେ।
ଆରେ ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ।
ଜଣା ପଡୁଛି ଆଉ।
ଆରେ କହିଲୁ ନା, କଣ ହେଲା କହିଲୁ? ଦ୍ରୌପଦୀର ବସ୍ତ୍ର ହରଣ ଆଉ ଦ୍ରୌପଦୀ ହରଣ କରିବା ପାଇଁ ଲେଡି ଆର୍ଟିଷ୍ଟ ଆଇଥିଲା
ହଁ। ହଁ। ସତ ନା କଣ? ତାପରେ କଣ ହେଲା?
ନା।
ହଁ।
ମୁଁ ତାକୁ ଘୋଷାଡ଼ି ଘୋଷାଡ଼ି ପୁଲିସ ବାଦଲ ନେବି କଣ, ଶଳା ମୁଁ ତାକୁ ଘରକୁ ଭିଡ଼ି ନେଇ ପଳେଇଗଲି।
ଓହୋ।
ଆଉ ନା ପୁଅ, ବାପା ଦେଖୁଥାଏ, ସବୁ ଦେଖୁଥାଏ ନା।
ତାପରେ? ହଁ। ହଁ।
ଶଳା ସେତେବେଳେ ମୋ ଅବସ୍ଥା ପୁରା ଚତୁର୍ମାସିଆ।
ପୁରା ମାଇ କୁକୁର ମୁହଁଟା ହେଇଥିବ।
ଆରେ ଲୋକ ଆଗରେ ଦ୍ରୌପଦୀ କାନିରେ କଣ ପଡିବ, ଶଳା ମୋ ଚୁଟିଟା ପଡିଗଲା।
ହଁ।
ଆଉ ନା ଶଳା ଯୋଉ କୋରା କୋରିଲା ନା ଦେଖିଲୁ, ଶଳା ସେତେବେଳେ ମୁଁ 5000 ଟଙ୍କା ଜୋରିମାନା ଦେଇଥିଲି ନା।
ଗଲା। ହଁ। ତୁ ପା ଦେହ ଖାଇ ନଥିବ ଏମିତି ଆଉ। ସତ ନା କଣ?
ସେବେଠାରୁ ମୁଁ ଆଉ କଳା ପାଖକୁ ଯାଉନି।
ଖଇନି? ଏ ତମେ କୋଉ ବ୍ରାଣ୍ଡର ଖଇନି ଖାଉଛ କି? ଆରେ ମୋ ପାଖରେ ସପ୍ତମ ଯୋଉ ମହାବୀର ଖଇନି ଅଛି, ଟିକେ ପକେଇଦେଲେ ପୁରା ପୁରା ଖୁଲୁମ ଖୁଲା ପୁରା ସଫା ତାରା ହେଇଯିବ।
ଆବେ ଶଳା କାଲା, ଦେଖୁଛୁ ଏ ଘଣ୍ଟି? ଏ ଘଣ୍ଟିଟା ଯୋଉ ଅଛି।
ବାପା, ଏସବୁ କଣ ହଉଛି?
ଏ ଶଳା କାଲା ମାରେ ବନ୍ଧା ଲଢି ଖାଉଛି। ଆରେ ତୋ ବାପା ସ୍ୱପ୍ନ ସତ ନୁହଁ, ତୋତେ ବେଲା ମଇଁଷି ଭଳିଆ ପିଆ ପକେଇଛି।
ଆରେ ତମ ସିନା ମଣିଷ ବେଲେ ବେଲେ ଖାଉଛି, ଶଳା ଆମ ଘରେ ଗାଈ ଦିଟା ରଖିଛି, ଆମ ତାଙ୍କ ଦି ଫେଲା ଠାରୁ କ୍ଷୀର ହୁଏ, ଖାଲି ଗୋଡ଼ ଖସିଗଲା ପଡ଼ିଗଲି ନା ଆଉ ମୁଁ ତମ ପିଚା ଫଟେଇ ଦେଇଥାନ୍ତି।
ଏ ମିଥୁନ, ଭିତରକୁ ଯା।
କା ଆରେ ମୋର ଅଶୋକା ଜାଗା ଘା ହେଇଥିଲା 5 ବର୍ଷ ତଳେ, ଏ ବାବୁଠୁ 5,000 ନେଇକି ତାକୁ ମୁଁ ପୁରା ଚାଛି ଦେଇଥିଲି।
ଏଇ, ତତେ କହିଲି ପୁରା ଭିତରକୁ ଯା।
ହଁ,
ଆରେ ଭିତରକୁ ଯା।
ଯାଉଛ କାହିଁକି ହସ? ଆରେ ଦିଦି, ବାବୁ କହିଥିଲେ ତ ସାରୁ ଝୁର ଖାଇବା ପାଇଁ।
ଚୁପ୍, ନନସେନ୍ସ କୋଉଠିକାର।
ଆରେ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
କୁଆଡେ ଯାଇନି, ଯିବି।
ଆରେ କୁଆଡ଼େ ଯିବୁ?
କୁଆଡେ ଯିବି? ଚରିତା ଭାଇ ଘରକୁ ଯିବି।
ଆରେ କଣ ପାଇଁ ଯିବୁ?
କେ
ଆରେ ତତେ କେତେଥର ମନା କରିଛି ସେ ଗଛରୁ ସାଙ୍ଗେ ଯିବୁନି ବୋଲିକି।
କାହିଁକି ଯିବିନି?
ହ୍ୟାଲୋ, ସେମାନେ ସିନା ଅଛୁଆ, ଅଜାତିଆ, ଅଛୁଆଁ ଜାତି, ସେମାନଙ୍କୁ ସାଙ୍ଗି ଗଲେ ଆମ ସମାଜରେ କଣ କହିବେ?
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ଆଉ ସେ ଚିନୁ ଭାଇକୁ ହିଁ ବାହା ହେବି।
କଣ ହେଲା? ତୁ ସେ ଗଛ ଘର ବୋହୂ ହବୁ? ଦିଦି, ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା କଣ? ଆରେ ତୁ ମତେ ବ୍ରାହ୍ମଣ ଶାସନ ରଖେଇଦବୁନି?
ଦେଖାନି ମତେ ମୋ ବ୍ରାହ୍ମଣ ଶାସନ। ମତେ ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନରେ ଜାତି ପ୍ରଥା ଅଛି? ସକାଳ ହେଲେ ମଦ ମାଂସ ଖାଉଛ, ଆଉ ରାତିରେ ମଦ ମାଂସ ଖାଇ ସକାଳ ହେଲେ ଚିତା ଚୈତନ କାଟି ବେକରେ ତୁଳସୀ ମାଳା ପକାଇ ହରିନାମ ଜପ କରୁଛ, ଆଉ ଜଗନ୍ନାଥଙ୍କ ଆଗରେ ବଡ ପଣ୍ଡା ବୋଲାଉଛ। ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ମୁଁ ସେ ଚିନୁ ଭାଇକୁ ହିଁ ବାହା ହେବି।
ହେଇପାରିବନି। ତୋ ବାହାଘର ସେ କେଶବ ବଡ଼ ପଣ୍ଡା ପୁଅ ନନ୍ଦଲାଲ ସହିତ ହବ।
ସେମିତି କହିବନି ବାପା, ସେମିତିରେ ମୁଁ ଜମାରୁ ବାହା ହେବିନି। ମୁଁ ସେ ଚିନୁ ଭାଇ ସହିତ ଘର ଛାଡି ଚାଲିଯିବି, ହେଲା?
କଣ ମୋର ନାକ ନିଶ ତଳେ ପକଉ ନା କଣ? ଆଲୋ ମା, ଏ କାହିଁକି ସକାଳୁ ତୁଳସୀ ପାଣି ଛେଚି କରି 5-25 କମଉଛି, ଓ ସେଇଟା ହିଁ ବନ୍ଦ କରିଦିଏ।
ହେଇଯାଉ ମା, ସେଥିରେ ମୋର କଣ ଯିବ? ମତେ ସତ କୁହ, ସେ ଚିନୁ ଭାଇ ସହିତ ମତେ ବାହା ଦବ ନା ନାହିଁ?
କଦାଚିତ ନୁହଁ।
କଣ ଏଇଟା ତାହେଲେ ତମର ଶେଷ କଥା?
ମୁଣ୍ଡ ପିଛୁଳି ଫଟେଇ ଦେଲେ ସୁଦ୍ଧା ହେଇପାରିବନି।
ମତେ ଚିନୁ ଭାଇ ସହିତ ବାହା ଦବନି? ଠିକ ଅଛି, ତମେ ଯଦି ମତେ ଚିନୁ ଭାଇ ସହିତ ବାହା ଦବନି, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚିନୁ ଭାଇ ପାଖକୁ ଚାଲିଯିବି।
ଗୋଟେ ଟଙ୍କା ବି ଦେବିନି।
କଣ ଟଙ୍କା ଦବନି? ଯିଏ ନିଜ ପେଟକୁ ଖାଉନି ସେ
ଖାଉନି।
ଆଚ୍ଛା, କଣ ଖାଉଛ ମୁଁ ଶୁଣେ? ଚିକେନ କଥା ତ ଛାଡ, ଆଉ ମଟନ ତ ସ୍ୱପ୍ନ। ଆଉ ଯଦି ମୁଁ ରାଗିଯିବି, ମାସକୁ ମାତ୍ର 2 ପିସ୍ ମାଛ ଘରକୁ ଆଣୁଛ। ବାପା, ତମେ ଟଙ୍କା ଖର୍ଚ୍ଚ କରିପାରିବନି କି ମତେ ବାହା ବି ଦବନି। ମୁଁ ଚାଲିଲି, ସେ ଚିନୁ ଭାଇ ସହିତ ଚାଲିଯିବି। ତମେ ସେଇ ନନ୍ଦଲାଲ ସହିତ ବାଡେଇ ପିଟି ହଉଛ, ହେଲା? ମୁଁ ଚାଲିଲି, ଯାଉଛି,
ଯା,
ସତରେ ଯାଉଛି।
ଯାଉନୁ, ଯା।
ତମେ ମୋ ବାପା ନୁହଁ, ହେଲା?
ଆରେ ଏ ମା, ସତରେ ପଡ଼ିଲା କଣ? ଆଉ ତୁ ତ ମଲା ବୋଉର ଫେରିଆ। ହ୍ୟାଲୋ ମା, ହ୍ୟାଲୋ ମା, ତୁ ସତରେ ପଳେଇଯିବୁ?
କାହିଁକି ମତେ ପଛରୁ ଡାକିଲ?
ହ୍ୟାଲୋ ମା, ତୋ ବାପା ପ୍ରତି ତୋର ଲୋଭ ନାହିଁ? ହ୍ୟାଲୋ ମା, ତୁ ପରା ଆମର ଗୋଟେ ବୋଲି ଝିଅ। ହ୍ୟାଲୋ ମା, ତୋ ବୋଉର ସବୁବେଳେ ଗୋଟିଏ ଇଚ୍ଛା, ସେ ଚିନୁ ଏଇ ଘର ଜ୍ୱାଇଁ ହଉ। ହେଲେ ଏଇ ବ୍ରାହ୍ମଣ ସମାଜ ହଉ, କିଛି ବ୍ୟସ୍ତ ନାହିଁ। ଚିନୁ ଆଉ ତୋ ବାହାଘର ଦି ଜଣଙ୍କର, ତମ ଦି ଜଣଙ୍କର କୋର୍ଟ ମ୍ୟାରେଜ କରିଦେବା। ଆଉ ମୁଁ ସେ କେଶବ ବଡ଼ ପଣ୍ଡାକୁ ଯାଇକି ଡାଇରେକ୍ଟ ମନା କରିଦେବି।